ନୂଆ ବର୍ଷରେ ପିକନିକ୍ କରିବା ପାଇଁ ଲିପି ତାର ବାପା ମା ସହିତ ଗୋଟିଏ ପିକନିକ୍ ସ୍ପଟରେ ପହଞ୍ଚି ଯାଇଥାଏ। ସେହି ସ୍ଥାନର ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ମନୋମୁଗ୍ଧକାରୀ ଥିଲା ଯେ ଲିପି ଆଉ କ୍ଷଣକେ ପାଇଁ ମଧ୍ୟ ଅଟକି ପାରିଲା ନାହିଁ।
ୱାଓ, କେତେ ସୁନ୍ଦର ଜାଗା! ଏଥର ନୂଆ ବର୍ଷ ତ ପୁରା ଜମିଗଲା। ମମି, ତମେ ରୋଷେଇ କରିଥ, ମୁଁ ଏଇ ଆଖପାଖରୁ ଟିକେ ବୁଲି ଆସୁଛି।
ହଁ ଲିପି, ତୁ ଯୁଆଡ଼େ ଯାଉଛୁ ଯା, ହେଲେ ବେଶୀ ଦୂରକୁ ଯିବୁନି। ଏହା ହେଉଛି ଜଙ୍ଗଲ ଏରିଆ, ଏଠି ଟିକେ ସାବଧାନ ରହିବୁ।
ଓହୋ ମମି, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଏଇ ପାଖରେ ହିଁ ରହିବି।
ଆରେ ମା ଲିପି, ବାପା ମା କେତେବେଳେ ବି ପିଲାମାନଙ୍କର ଅମଙ୍ଗଳ ଚାହାନ୍ତିନି। ସେ ସବୁବେଳେ ଚାହାନ୍ତି ତାଙ୍କର ପିଲାମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ସେଥିପାଇଁ ତ ତୋ ମମି ତୋତେ କହୁଛି ବେଶୀ ଦୂରକୁ ଯିବୁନି, ଏଇ ପାଖରେ ରହିବୁ। ତୋ ମମି ଠିକ କହିଛି।
Don't worry ବାପା, ମୁଁ ଏଇ ଗଲି ଆଉ ଏଇ ଆସିଲି।
ଆରେ ଦେଖିକି ଯା, ପଡ଼ିଯିବୁ। ଚାଲ ଚାଲ, ତମେ ରୋଷେଇ କଲ, ଆଉ ଡେରି କରନି, ରୋଷେଇ କାମରେ ଲାଗିପଡ଼।
ମା, ଏ ମା। କଣ ହେଲା ପୁଅ? କେତେ ସୁନ୍ଦର ସୁନ୍ଦର ଖାଦ୍ୟର ବାସ୍ନା ସବୁ ଭାସି ଆସୁଛି ଲୋ ମା, ଖାଇବା ପାଇଁ ଭାରି ଇଚ୍ଛା ହଉଛି। ମା, କଣ ଗୋଟେ ତୁ କର। କେତେ ଲୋକମାନେ ପିକନିକ ମନଉଛନ୍ତି, କେତେ ସ୍ୱାଦିଷ୍ଟ ଖାଦ୍ୟ ସବୁ ବନଉଛନ୍ତି, କିଏ ଚିକେନ ତ କିଏ ମଟନ ତ ପୁଣି କିଏ ମାଛ। ତୁ ଠିକ କହିଛୁ ରେ ପୁଅ, ଏହି ଖାଦ୍ୟର ବାସ୍ନା ମୋତେ ମଣିଷମାନଙ୍କ ଆଡ଼କୁ ଟାଣି ନଉଛି। ହେଲେ କରିବି କଣ? ଇଏ ହେଉଛି ଦିନ ସମୟରେ ଲୋକମାନେ ପିକନିକ କରୁଛନ୍ତି। ଯଦି ରାତ୍ରି ସମୟ ହେଇଥାନ୍ତା ତାହେଲେ ତ କିଛି ଚିନ୍ତା ନଥାନ୍ତା। ଯେହେତୁ ଲୋକମାନେ ଦିନ ସମୟରେ ରୋଷେଇ ବାସ କରି ପିକନିକ କରୁଛନ୍ତି, ତେଣୁ ଆମକୁ କିଛି ଗୋଟେ ସାବଧାନତାର ସହିତ କାମ କରିବାକୁ ପଡ଼ିବ, ନହେଲେ ଅସୁବିଧା ହେଇଯିବ ରେ ପୁଅ। ଏ ମା, ଦେଖିପାରୁଛୁ ଝିଅଟିଏ କେମିତି ଏକୁଟିଆ ଏଇ ଜଙ୍ଗଲରେ ବୁଲୁଛି? ଆରେ ସତେ ତ, ସେ ତ ଏଇ ଆଡ଼କୁ ଆସୁଛି। ଚାଲ, ଏବେ ଆମେ ଲୁଚି ପଡ଼ିବା।
ଏହି ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା।
ଚାଲ ମା, ଏଇ ଝିଅକୁ ଧରି ଆଣିବା। ଆମର ବି ମଣିଷମାନଙ୍କ ପରି ନୂଆ ବର୍ଷରେ ଗୋଟେ ବଡ ଭୋଜି ହେଇଯିବ। ଶୁଣ ପୁଅ, ମତେ ଯାହା ଲାଗୁଛି ତୋ ବୁଦ୍ଧି ଭ୍ରଷ୍ଟ ହେଇଗଲାଣି। ତୁ ଗୋଟେ କାମ କର, ଏଇ ଝିଅଟି ଦେହରେ ପ୍ରବେଶ କରିଯା। ମୁଁ ବୁଝିପାରୁନି ଲୋ ମା, ଟିକେ ବୁଝେଇକି କହ। ଶୁଣ, ଏଇ ଝିଅ ଦ୍ୱାରା ଲୋକମାନଙ୍କର ଖାଦ୍ୟକୁ ଚୋରେଇ ଆଣି ଏଇଠାରେ ପହଞ୍ଚେଇବୁ। ମୁଁ ସେ ଖାଦ୍ୟ ସବୁ ଏଇଠାରେ ରଖିଥିବି। ବହୁତ ଗୁଡ଼ିଏ ଖାଦ୍ୟ ଯୋଗାଡ଼ ହେଇସାରିଲା ପରେ ଆମେ ମା ପୁଅ ମିଶି ଖାଇବା। ଶୁଣ ପୁଅ, ଆଉ ଡେରି ନକରି ଏଇ ଝିଅ ଦେହରେ ପ୍ରବେଶ କରିଯା।
ଏଇ ଜାଗାଟା ଭାରି ନିଛାଟିଆ ଲାଗୁଛି। ମୁଁ ଆଉ ଆଗକୁ ଯିବିନି, ଫେରିଯିବି।
ଫେରିଯିବୁ? ଆଲୋ, ତୁ ମୋ ହାବୁଡ଼ରେ ପଡ଼ିଛୁ, ପୁଣି ଫେରିଯିବୁ? ନୂଆ ବର୍ଷରେ ତୁମେ ନୂଆ ନୂଆ ଖାଦ୍ୟ ସବୁ ତିଆରି କରି ଖାଉଛ ନା, ଭାରି ବଢିଆ ଲାଗୁଛି। ମୋର ବି ଟିକେ ଖାଇବା ପାଇଁ ମନ ହଉଛି। ମୁଁ ଏବେ ତୋ ଶରୀରରେ ପ୍ରବେଶ କରିବି ଆଉ ତୁମ ମାନଙ୍କର ଯୋଉ ସ୍ୱାଦିଷ୍ଟ ଖାଦ୍ୟ ଚୋରି କରି ଆଣି ଆମେ ମା ପୁଅ ଖାଇବୁ।
ହେ ପ୍ରଭୁ, ମୁଁ ଡାହାଣୀ ହାବୁଡ଼ରେ ପଡ଼ିଗଲି, ମତେ ରକ୍ଷା କର। ନାଇଁ ନାଇଁ ନାଇଁ, ମତେ ଛାଡ଼ିଦିଅ। ବାପା, ମମି, କିଏ କୋଉଠି ଅଛ, ମତେ ହେଲ୍ପ କର, ମତେ ଡାହାଣୀ ହାବୁଡ଼ରୁ ରକ୍ଷା କର।
ଯେହେତୁ ଡାହାଣୀର ପୁଅ ଲିପି ଶରୀରରେ ପ୍ରବେଶ କରିଯାଇଥିଲା, ବର୍ତ୍ତମାନ ଲିପି ଡାହାଣୀ ପୁଅର ସବୁ ହୁକୁମ ମାନୁଥିଲା। ତେଣୁ ସେ ସିଧା ସିଧା ପହଞ୍ଚିଲା ତା ବାପା ମା ଯେଉଁଠାରେ ପିକନିକ୍ କରୁଥିଲେ। ଲିପିର ବାପା ମା ରୋଷେଇ କାର୍ଯ୍ୟରେ ବ୍ୟସ୍ତ ଥିଲେ। ସୁବିଧା ସୁଯୋଗ ଦେଖି ଲିପି କୁକୁଡ଼ା ରନ୍ଧା ହେଇଥିବା ହଣ୍ଡାଟିକୁ ଧରି ସିଧା ଡାହାଣୀ ପାଖରେ ପହଞ୍ଚିଲା।
ମା, ଇଏ ରହିଲା ଚିକେନ, ମୁଁ ଯାଉଛି ମାଛ ଝୋଳ ତରକାରୀଟା ପୁଣି ନେଇକରି ଆସୁଛି। ସାବଧାନ ସହକାରେ ସବୁ କାର୍ଯ୍ୟ କରିବୁ, ଯେପରି ମଣିଷମାନେ କିଛି ଜାଣି ନ ପାରନ୍ତି, ବୁଝିଲୁ?
ତାପରେ ଲିପି ପୁଣି ଫେରି ଆସିଲା ତାର ବାପା ମାଙ୍କ ପାଖକୁ। କିଛି ସମୟ ପରେ ମାଛ ତରକାରୀ ରୋଷେଇ ମଧ୍ୟ ସରିଗଲା। ତାପରେ ଲିପି ସୁବିଧା ସୁଯୋଗ ଦେଖି ମାଛ ହଣ୍ଡାଟିକୁ ଧରିକି ମଧ୍ୟ ଡାହାଣୀ ପାଖକୁ ଚାଲି ଆସିଲା। ଏହିପରି ଭାବରେ ଲିପି ଗୋଟାଏ ପରେ ଗୋଟାଏ ରୋଷେଇ ହେଉଥିବା ଖାଦ୍ୟ ସାମଗ୍ରୀକୁ ଆଣି ପହଞ୍ଚେଇ ଦେଲା ଡାହାଣୀ ନିକଟରେ। ଅନ୍ୟପଟରେ ଲିପିର ମା ବାପା ଯେତେବେଳେ ହଠାତ୍ ଦେଖନ୍ତି ରୋଷେଇ କରିଥିବା ଖାଦ୍ୟ ସାମଗ୍ରୀ ଗୁଡ଼ିକ ସବୁ ଗାୟବ ହୋଇଯାଇଛି, ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ।
ଆରେ, ଖାଇବା ଜିନିଷ ଗୁଡ଼ିକ ସବୁ କୁଆଡ଼େ ଗଲା? ଲିପି, ଲିପି, ଲିପି ବି ନାହିଁ ଏଠି। ମୋତେ ଯାହା ଲାଗୁଛି ଏଠି କିଛି ଗୋଟେ ଗଡ଼ବଡ଼ ଚାଲିଛି। ଶୁଣ ସାବିତ୍ରୀ, ମୋତେ ଯାହା ଲାଗୁଛି ଲିପି କିଛି ଅସୁବିଧାରେ ପଡ଼ିଯାଇଛି। ଏଇ ଖାଦ୍ୟ ଗାୟବ ହେବା ପଛରେ ଲିପିର ହାତ ରହିଛି। ଆହୁରି ମଧ୍ୟ ମୋତେ ଲାଗୁଛି ଲିପି ଭୂତ ପ୍ରେତଙ୍କ ମାୟାଜାଲରେ ଫସିଯାଇଛି। ତେଣୁ ସାବିତ୍ରୀ, ତୁମେ ଏଇଠାରେ ଅପେକ୍ଷା କର। ପୁଣି ଯେତେବେଳେ ଖାଦ୍ୟ ନେବା ପାଇଁ ଆସିବ ଲିପି, ତାକୁ ତୁମେ କୌଣସି ନା କୌଣସି ବାହାନାରେ କଥାବାର୍ତ୍ତା ମାଧ୍ୟମରେ ଅଟକେଇ ରଖିବା ପାଇଁ ଚେଷ୍ଟା କରିବ। ମୁଁ ଯାଉଛି, ଜଣେ ତାନ୍ତ୍ରିକଙ୍କୁ ଧରି ଏଇଠାରେ ଆସି ପହଞ୍ଚିବି।
ତାପରେ ଲିପି ପୁଣି ଖାଦ୍ୟ ନେବା ପାଇଁ ଆସି ପହଞ୍ଚିଗଲା।
ଆରେ ମା ଲିପି, କ'ଣ ହେଇଛି ତୋର? ମତେ ଯାହା ଲାଗୁଛି ପିକନିକରେ ଆଜି ତୋର ଜମା ମନ ଲାଗୁନି।
କୁଆଡ଼େ ଚାଲି ଯାଉଛୁ, ପୁଣି ଟିକେ ବୁଲିବାଲି ଚାଲି ଆସୁଛୁ, କ'ଣ ହେଇଛି ତୋର? ମୁଁ ତ କିଛି ବୁଝିପାରୁନି। ଆଚ୍ଛା ଦେଖିଲୁ, ମଟନ ତରକାରୀଟା କେତେ ବଢ଼ିଆ ହେଇଛି। ତୁ ତ ମଟନ ଖାଇବାକୁ ଭାରି ଭଲ ପାଉ। ଆଜି ତୁ ମନ ଇଚ୍ଛା ମଟନ ଖାଇବୁ, ବୁଝିଲୁ?
ହଁ ମମି, ମୁଁ ମଟନ ତରକାରୀ ତ ଖାଇବି ନିଶ୍ଚୟ, ହେଲେ ଏଠି ନୁହଁ। ଏ ମଟନ ତରକାରୀ ମୁଁ ନେଇଯାଉଛି, ଜଙ୍ଗଲର ନିରୋଳାରେ ବସି ଖାଇବି। ଆରେ ମା, ତୁ କ'ଣ ମୋତେ ଲାଜ କରୁଛୁ? ତୁ ଏଇଠି ବସି ଖା। ତୁ ଯେତେ ମଟନ ଖାଇବୁ ମୁଁ ଦେବି। ତମ ଆଜେ ବାଜେ କଥା ବନ୍ଦ କର। ମୁଁ କହିଲି ନା ଜଙ୍ଗଲର ନିରୋଳାରେ ବସି ଖାଇବି। ତେବେ ଠିକ୍ ଅଛି ରେ ମା, ତୁ ଯଦି ଏ ମଟନ ହାଣ୍ଡି ନେଇ ଜଙ୍ଗଲରେ ନିରୋଳାରେ ବସି ଖାଇବା ପାଇଁ ଚାହୁଁଛୁ, ତାହେଲେ ତୁ ସେଇଆ ହିଁ କର। ମୋତେ ଲିପିକୁ ପିଛା କରିବାକୁ ପଡ଼ିବ, ତାହେଲେ ଯାଇ ଜଣାପଡ଼ିବ ଏଇ ଘଟଣାର ରହସ୍ୟ କ'ଣ।
ଦେଖନ୍ତୁ ପଣ୍ଡିତେ, ଆଗରେ ମୋ ଝିଅ ଲିପି ଚାଲିଛି, ତା ପଛେ ପଛେ ତା ମା। ଏବେ ଲିପିକୁ ଅନୁସରଣ କରିବାକୁ ପଡ଼ିବ। ଆସନ୍ତୁ ପଣ୍ଡିତେ, ମୋ ସହିତ ଆସନ୍ତୁ।
ତାକୁ ସେଇ ଗଛରେ ବାନ୍ଧିଦେ। ସ୍ୱାଦିଷ୍ଟ ଭୋଜନ ସରିବା ପରେ ଏଇ ଝିଅର ରକ୍ତ ପିଇବା ଆମେ।
ଏ ଡାହାଣୀ, ଆଜି ଯାଏ ତ ଯାହା କରୁଥିଲୁ କରୁଥିଲୁ, ଶେଷରେ ଲୋକମାନଙ୍କର ଏଇ ଯୋଉ ପିକନିକରେ ମଧ୍ୟ ଆସି ପହଞ୍ଚିଗଲୁ। ସେଇଥିପାଇଁ ତ ତୋ ନାଁ ଡାହାଣୀ ଦିଆଯାଇଛି। ତୋର ସବୁବେଳେ ଲୋକମାନଙ୍କର ଖାଇବା ଉପରେ ନଜର ଥାଏ। ଦେଖ ଡାହାଣୀ, ଯାହା ତ କରିସାରିଲୁଣି କରିସାରିଲୁଣି, ଯଥାଶୀଘ୍ର ଏ ସ୍ଥାନ ଛାଡ଼ି ଚାଲିଯା।
ଏ ତାନ୍ତ୍ରିକ, ତତେ ମୁଁ ସାବଧାନ କରିଦଉଛି। ଯଦି ଭଲ ଦଶା ଅଛି ତୁ ଏଇ ସ୍ଥାନ ଛାଡି ଚାଲିଯା, ନହେଲେ ତୁ ମୋ କ୍ରୋଧର ଶିକାର ହବୁ।
ଆଚ୍ଛା, ତାହେଲେ ତୁ ମତେ ଧମକ ଦଉଛୁ? ସେଇଥିପାଇଁ ତ କଥାରେ ଅଛି, ଲାତୋं का ଭୂତ ବାତୋं ସେ नहीं मानते। ତାପରେ ତାନ୍ତ୍ରିକ ମନ୍ତ୍ର ପାଣି ଫିଙ୍ଗିଦେଲେ ଡାହାଣୀ ଓ ତାର ପୁଅ ଉପରକୁ। ତତ୍କ୍ଷଣାତ୍ ଡାହାଣୀ ଏବଂ ତାର ପୁଅ ସେଇ ସ୍ଥାନ ଛାଡ଼ି କୁଆଡ଼େ ଉଭେଇ ଗଲେ।
ଦେଖିଲେ ତ, ନ୍ୟୁ ଇୟର ପିକନିକ୍ କରୁ କରୁ ମୁଁ କେମିତି ଭୂତ ହାବୁଡ଼ରେ ପଡ଼ିଗଲି। ଛାଡ଼ନ୍ତୁ ସେ କଥା। Happy New Year 2023.
Happy New Year.